ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 5:30 ହେଇଛି। ମୁଁ ବର୍ତ୍ତମାନ ମୋର ବାସି ଘର ଝାଡ଼ୁ କରିନେଉଛି। ଝାଡ଼ୁ କରିସାରିବା ପରେ ମୁଁ ସକାଳେ କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret?
ବର୍ତ୍ତମାନ ମୋର ସକାଳୁଆ ସବୁ କାମ ସରିଗଲା। ଏବେ ମୁଁ ଗାଧୋଇବାକୁ ଯିବି। ଦେଖନ୍ତୁ, ଏଠାରେ ମୋର ଆଉ ଝିଅର କିଛି ଲୁଗା ମୁଁ ଭେଦେଇ ନେଇଥିଲି। ତାକୁ ପ୍ରଥମେ ମୁଁ ସଫା କରିନେବି। ତାପରେ ଗାଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray.
କାମ ସାରି ସାରିଲିଣି। ବର୍ତ୍ତମାନ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ଆରମ୍ଭ କରିଦେବି। ମୋ ସହିତ ଆପଣମାନେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମର ମାଟି ଘର ଆମେ ଭାଙ୍ଗି ଦେଇଛୁ, ଅଧା ଭାଙ୍ଗି ଦେଇଛୁ ଆଉ ଆମର ନୂଆ ଘର ବି କମ୍ପ୍ଲିଟ୍ ହେଇନାହିଁ। ତେଣୁ ଠାକୁରଙ୍କୁ ଆମେ ଏଇଠି ରଖିକି ଆଡ଼ଜଷ୍ଟ କରିଦେଇଛୁ। ନୂଆ ଘର କମ୍ପ୍ଲିଟ୍ ହେଇସାରିବା ପରେ ଆମେ ଠାକୁରଙ୍କୁ ସେଠିକି ନେଇଯିବୁ। ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କରିନେଉଛି। ଏଠାରେ ଠାକୁର ପୂଜା କରିବା ସମୟରେ ମୋତେ ଝିଅ ବହୁତ ହଇରାଣ କରୁଥିଲା। ଆସିକି ଘଣ୍ଟି ନେଇଯାଉଥିଲା, ମୋ କାନି ଟାଣି ଦେଉଥିଲା। ଦେଖନ୍ତୁ, ବେଳେବେଳେ କ୍ୟାମେରାକୁ ହଲେଇ ଦେଉଥିଲା। ମୋର ଠାକୁର ପୂଜା ସରିଗଲା। ବର୍ତ୍ତମାନ ମୁଁ ଲଞ୍ଚ ପ୍ରିପେୟାର କରିବାକୁ ଚାଲି ଆସିଲି। ଏଠାରେ ମୁଁ ଭାତ ବସେଇ ନେଇଛି। ଭାତ ବସେଇବା ସହିତ ମୁଁ ତରକାରୀ କରିବା ପାଇଁ ସବୁ ପରିବାପତ୍ର ଏଠି କଟାକଟି କରିନେଉଛି।
ଏଠି ମୋର ଭାତ ହେଇଗଲା। ମୁଁ ଭାତକୁ ଗାଳି ନେଲି। ଭାତକୁ ଗାଳି ସାରିବା ପରେ ମୁଁ ଆଳୁ ଆଉ କଦଳୀକି ଭାଜି ନେବି। କଦଳୀ ଆଳୁ ଭାଜି ସାରିବା ପରେ ମୁଁ ସେହି କଡ଼ାଇରେ ଫୁଲକୋବି ଆଳୁ ତରକାରୀ କରିନେଲି। ତରକାରୀ କରିସାରିବା ପରେ ମୁଁ ଶାଗ ଖଡ଼ି ନେବି। ଦେଖନ୍ତୁ, ଏଠାରେ ମୋର ଶାଗ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଥରେ ଦେଖିନିଅନ୍ତୁ ଆଜିର ଆମର ଖାଇବା। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଶାଗ। ପଖାଳ ସହିତ ଶାଗ ହେଲେ ଆମର ଆଉ କିଛି ଦରକାର ନାହିଁ। ଶାଗର କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ମଧ୍ୟ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ଏଠି କଦଳୀ ଆଳୁ ଭଜା, ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ ଆମର ସ୍ପେଶାଲ ଫୁଲକୋବି ଆଳୁ ତରକାରୀ। ଏସବୁକୁ ଦେଖିକି ମୁଁ ଆଉ ରହିପାରିଲିନି। ମୁଁ ମୋର ଏସବୁକୁ ଦେଖିକି ଗରମ ଖାଇବା ପରିବର୍ତ୍ତେ ପଖାଳ ଆଣିକି ଧରିକି ବସିଗଲି। ଏଠାରେ ମୁଁ ଖାଇସାରିବା ପରେ କିଛି ବାସନ ରହିଯାଇଥିଲା, ତାକୁ ମୁଁ ମାଜିନେଲି। ଏବେ ଟାଇମ୍ 4ଟା ହେଲାଣି। ମୋ ଟ୍ୟୁସନ୍ ଛୁଆ ସବୁ ଆସି ସାରିଲେଣି, ମୁଁ ତାଙ୍କୁ ପଢ଼ାଇ ନେଉଛି।
ତାପରେ ଏ ଏଠି ହେଉଛି ଏ ଏକ୍ସ, ତାହେଲେ ଏଠି କ'ଣ ହବ? ଖୋଲିଦେବ ଏପଟେ ନେଇକି କ'ଣ ହବ? କେବଳ ଏଠି ଏକ୍ସ ହବ। ଏକ୍ସ ହେଲା ଏ ଗୁଣେ ଏ, ବୁଝିପାରିଲ? ତାପରେ ଏଇଟା ସେଟା ଏଇଟା ଦେଖ, ସେ ଯୋଉଟା କରିଛି ତାକୁ ହରଣ କରିବ, ବୁଝିଲ? 5 ଯାହା ହରଣ ସେଇ ବୁଝିପାରିଲ ନା ବୁଝିପାରିଲ? ଏଇଟା କାଟିଦେବ। 7 2 24, 8 3 24।
ଟ୍ୟୁସନ୍ ଛୁଟି କରିସାରିବା ପରେ ମୁଁ ଫ୍ରେଶ୍ ହୋଇ ଆସିଗଲି ସଞ୍ଜ ଦେବା ପାଇଁ। ଦେଖନ୍ତୁ ମୁଁ କିପରି ସଞ୍ଜ ଦେଉଛି। ସଞ୍ଜ ଦେଇସାରିବା ପରେ ମୁଁ ଆସିଗଲି ବର୍ତ୍ତମାନ ଚା କରିବା ପାଇଁ।
ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।